ଖାତାରେ କାହାର ନାଁ? କିଏ ସେ ତୃପ୍ତିମୟୀ ପ୍ରଧାନ? ମୃତକ ନା ଅନ୍ୟ କେହି? ମୃତଦେହ ପାଖରେ ପଡ଼ିଥିବା ଏକ ଖାତାରେ ଲେଖାଅଛି ତୃପ୍ତିମୟୀ ପ୍ରଧାନ। ତା ତଳେ ସଂସ୍କୃତ ଗ୍ରାମାର ନୋଟ୍ ବି ଲେଖାଯାଇଛି। ତେଣୁ ପ୍ରଶ୍ନ ଉଠୁଛି, ଏ ନାଁ ସହିତ ମୃତକଙ୍କର କିଛି ସମ୍ପର୍କ ଅଛି କି ନାହିଁ, ନା ସେହି ନାଁଟି ମୃତକଙ୍କର ନାଁ, ସେ ନେଇ ସସ୍ପେନ୍ସ।
ଷ୍ଟେସନ ମାଷ୍ଟର ଖବର ଦେଲେ 8:30 ପାଖାପାଖି। 8:30 ଖବର ପାଇଲା ପରେ ଆମେ ଆସିଲୁ ତୁରନ୍ତ। ଆସିକି ସ୍ପଟ୍ରେ ଦେଖିଲୁ ଏମିତି ଦୁଇଟା ଡେଡ଼୍ ବଡ଼ି ପଡ଼ିଛନ୍ତି ରନ୍ ଓଭର୍ ହେଇକିନା। କିଛି ଆଉ ପାଖରେ କ'ଣ ନୋଟବୁକ୍ଟେ ପଡ଼ିଥିଲା ଆଉ ବିସ୍କୁଟ୍ ପ୍ୟାକେଟ୍ଟେ ଆଉ ଏମିତି ତାଙ୍କର ଜୋତା ଚପଲ ପଡ଼ିଥିଲା ସବୁ। ହଁ, ସାଇଡ଼୍ ଏଠୁ 80 ମିଟର ଦୂରରେ ଗୋଟେ ବାଇକ୍ ପ୍ୟାସନ୍ ପ୍ରୋ ଥିଲା ରେଡ଼୍ କଲର୍ର। କିଛି ତ ଜଣଙ୍କର ବିସ୍କୁଟ୍ ପ୍ୟାକେଟ୍ଟା ଫୁଲ୍ ପଡ଼ିଥିଲା, ବାକି ଜଣାପଡ଼ିନି। ହଁ, ପାଉଁଜି ଗୋଟେ ପଡ଼ିଥିଲା ଆଉ କାନଫୁଲ ଗୋଟେ ପଡ଼ିଥିଲା ଆଉ ବ୍ଲୁଟୁଥ୍ ପଡ଼ିଥିଲା ଆଉ ମୋବାଇଲଟା ମିଳୁନି, ବୋଧେ ଥାଇପାରେ ବୋଧେ ତାଙ୍କ ପାଖରେ। ଗାଡ଼ି ତ କିଛି ସ୍ପର୍ଶ ହେଇନି, ମିଳୁନି ଗାଡ଼ିଟା। କିନ୍ତୁ ଏଠୁ କେହି ରଖିବେନି ବାହାର ଗାଡ଼ି ଆଣିକିନା, ଏଠି ତାଙ୍କ ଗାଡ଼ି ହେଇଥିବ ମେ ବି ହେଉଛି, ଅନୁମାନ କରାଯାଉଛି। ହଁ, ଜିଆଇପି ଅନୁସନ୍ଧାନ କରାଯାଉଛି। ଆଉ ସେଇଟା ମାଜିଷ୍ଟ୍ରେଟ୍ ଆସେ, ମାଜିଷ୍ଟ୍ରେଟ୍ ଆସିଲା ପରେ ଡେଡ଼୍ ବଡ଼ିକୁ ଉଠାଯିବ।
କିନ୍ତୁ ପ୍ରେମୀ ଯୁଗଳ ହତ୍ୟା ନା ଏମିତି କିଛି ଜଣାପଡ଼ୁନି।
କିଛି ତ ଜଣାପଡ଼ୁନାହିଁ ସାର୍, ସେଥିପାଇଁ।
ହୀରାକୁଦ ଷ୍ଟେସନ ନିକଟ ରେଳ ଧାରଣାରେ ପଡ଼ିଛି ଦୁଇଟି ଖଣ୍ଡ ବିଖଣ୍ଡିତ ମୃତଦେହ, ଜଣେ ଯୁବକ ଓ ଆଉ ଜଣେ ଯୁବତୀ। ଏ ଦୃଶ୍ୟ ଏତେ ଭୟଙ୍କର ଯେ ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ। ମୃତ ଯୁବକଙ୍କର ଶରୀରରୁ ମୁଣ୍ଡଟି ସଂପୂର୍ଣ୍ଣ ଅଲଗା ହୋଇଯାଇଥିବାରୁ ତାଙ୍କର ବୟସ କେତେ ହୋଇଥିବ ତାହା ଜଣାପଡ଼ିନାହିଁ। ସେହିପରି ମୃତା ଯୁବତୀଙ୍କର ମୁଣ୍ଡ ତଳମୁହାଁ ରହିଛି। ଉଭୟଙ୍କର ପରିଚୟ ଏଯାଏଁ ଜଣାପଡ଼ିନାହିଁ। ମୃତ ଯୁବକଙ୍କ ମୃତଦେହକୁ ଲାଗି ଏକ ବ୍ୟାଗ୍ ରହିଥିବା ବେଳେ ଏକ ମୋଟର ସାଇକେଲର ଚାବି ମଧ୍ୟ ରହିଛି। ଆଉ ଅଳ୍ପ ଦୂରରେ ସୋନପୁର ଜିଲ୍ଲାର ପଞ୍ଜୀକରଣ ଥିବା ଏକ ହିରୋ ପ୍ୟାସନ ମୋଟରସାଇକେଲ ରହିଛି। ତେଣୁ ସେହି ମୋଟରସାଇକେଲ ମୃତକଙ୍କର ସନ୍ଦେହ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଏ ସସ୍ପେନ୍ସ ଉପରୁ କେବେ ପରଦା ହଟୁଛି? ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।